ସତ କଥା କହୁଛି। ହେଇ, ସତ କହ, ଏ ପିଲାର ବାପା କିଏ? କାହା ସହିତ ସମ୍ପର୍କ ରଖି ତୁ ଗର୍ଭବତୀ ହେଇଛୁ? କହ ବେ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମତେ ମାରନି, ମୁଁ ମରିଯିବି।
ଏ ପିଲାର ବାପା କିଏ? କହ ବେ।
ଏ ଅର୍ପିତା, ତମେ ତ ବୋଉ ଭଳି ପିଟୁଛ କଣ ପାଇଁ?
ଯେମିତି କର୍ମ ସେମିତି ଫଳ। ଏଇଟା ଗୋଟେ ଚରିତ୍ରହୀନ।
ମୁଁ କିନ୍ତୁ କହିବି, ଅଙ୍କିତା ଭଳି ଚରିତ୍ରବତୀ ନାରୀ ଦୁନିଆରେ ଖୋଜିଲେ ମିଳିବନି। ସେ ବହୁତ ଭଲ ଝିଅ, ତମେ ଜାଣିନ। ମୁଁ ଜାଣିଛି ସେ କଣ।
କଣ ଜାଣିଛ କହିଲ? ତମେ ଜାଣିନ, ସ୍ୱାମୀ ନଥାଇ ସେ ମା ହବାକୁ ଯାଉଛି। ଏଇ, ସତ କହ, ଏ ପିଲାର ବାପା କିଏ? କାହା ସହିତ ସମ୍ପର୍କ ରଖି ତୁ ଗର୍ଭବତୀ ହେଇଛୁ? ଆବେ କହ ବେ।
ବାବୁ, ସତ କହୁଛି, ଏ ପିଲା ହଉଛି ମୋ ସ୍ୱାମୀଙ୍କର।
ତୋ ସ୍ୱାମୀ ତ ଯମପୁରରେ। ତୋ କଳଙ୍କକୁ ଲୁଚେଇ ତୁ ମିଛ କହୁଛୁ।
ସେ ମିଛ କାହିଁ କହିବ? ଆରେ, ମନ ଜାଣେ ପାପ, ମା ଜାଣେ ବାପ। ସିଏ ଯଦି ମା ହେଲା, ତମର ଅସୁବିଧା କଣ ହଉଛି?
ତମ କାହିଁକି ବାଧି ଯାଉଛି? ଛାଡ଼, ଚାକରାଣୀଟି ପ୍ରତି ତମ ମନରେ ଏତେ ଦୟା? ୟା ମୁହଁକୁ ଚାହିଁବାକୁ ମତେ ଘୃଣା ଲାଗୁଛି। ଛି, ଥୁ।
ସେ ଭୁଲି ଯାଅ ତ ଅର୍ପିତା, ତାରି ପାଇଁ ମୋ ପୁଅ ମୁନା ଆଜି ବଞ୍ଚିଛି। ଏଇ ଚାକରାଣୀ ଖାଇବାକୁ ନଦେଲେ ମୁନା ଖାଉନି। ଏଇ ଚାକରାଣୀ ଗୀତ ବୋଲି ନ ଶୁଣିଲେ ମୁନା ଶୋଉନି। ଆଉ ଗୋଟାଏ ମିନିଟ୍ ଚାଲିଗଲେ ମୁନା ପାଗଳ ଭଳି କାନ୍ଦୁଛି।
ତା ବୋଲି ଗୋଟେ ବେଶ୍ୟାକୁ ମୋ ଘରେ ରଖିବି?
ନାଇଁ ବାବୁଆଣୀ, କଣ ସେ ସବୁ ବୁଝେନି, ବେଶ୍ୟା କୋଳ କଣ ଆଉ ସତୀ ନାରୀ କୋଳ କଣ। ଯୋଉଠୁ ସେ ମମତା ପାଏ, ତାରି ପଣତକୁ ସେ ଆଦରି ନିଏ। ବାବୁଆଣୀ, ଏ ଦୁନିଆରେ ସବୁ ମା ଜାତିର ସମାନ।
ହେ, ରକ୍ତ ଭାଷଣ। ତୋ ଜାରଜ ଛୁଆକୁ ନେଇ ଏ ଘରୁ ବାହାରି ଯା।
ଆରେ, ଘର ଛାଡ଼ି ସେ ଯିବ କୁଆଡ଼େ?
ସେ କଥା ମୁଁ କେମିତି କହିବି?
ଏ ଅର୍ପିତା, ଆମ ଅସହାୟ ସମୟରେ ସହାୟ ଆମ ପୁଅ ମୁନାକୁ ବଞ୍ଚେଇଛି। ଆଚ୍ଛା, ବିପଦ ସମୟରେ ତମେ ରାସ୍ତା କଡ଼କୁ ଠେଲି ଦଉଛ କେମିତି?
ତା ବୋଲି ଗୋଟେ ବେଶ୍ୟାକୁ ମୋ ଘରେ ରଖି ମୋ ଘରଟାକୁ ବେଶପଡ଼ା କରିଦେବି? କାଲି ଯେ ତମକୁ ନ ଫସେଇବ, ସେ କଥା କିଏ କହିବ?
ଅର୍ପିତା!
ଚିତ୍କାର କରନି। ମୁଁ ଅପ୍ରିୟ ସତ କଥା କହୁଛି।
ବାବୁଆଣୀ, ମୁଁ ଭଗବାନଙ୍କର ଆଣ ଖାଇ କହୁଛି, ଏ ପିଲା ହଉଛି ମୋ ସ୍ୱାମୀଙ୍କର। ଆପଣ ମତେ ଏମିତି ମିଛ ଅପବାଦ ଦିଅନ୍ତୁନି। ଏ ଦୁନିଆରେ ମୋର ଏମିତି କେହି ନାହାନ୍ତି ଯୋଉଠି ଟିକେ ମୁଣ୍ଡ ଗୁଞ୍ଜି ପାରିବି। ଅନ୍ତତଃ ମୋ ପିଲାଟା ଜନ୍ମ ହବା ପର୍ଯ୍ୟନ୍ତ ମତେ ଏଇପରି ଟିକେ ରହିବାକୁ ସୁଯୋଗ ଦିଅନ୍ତୁ।
ଇମ୍ପସିବଲ। ତୋ ପିଲା ମଲା କେତେ, ଗଲା କେତେ, ମୋର କିଛି ବି ଯାଏ ଆସେ ନାହିଁ। Get out!
ଦୟା କର ବାବୁଆଣୀ, ଦୟା କର ମତେ।
ତତେ ଦୟା କରିବି ମୁଁ, କିନ୍ତୁ ଗୋଟେ ସର୍ତ୍ତରେ। ମୋ ସ୍ୱାମୀଙ୍କ ସାମ୍ନାକୁ ତୁ କେବେ ବି ଆସିବୁନି। କହ ଅଙ୍କିତା, ତତେ ମୁଁ ଦୟା କରିବି, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ? ମୁଁ ଆସିବିନି।
ତୁ ମୋ ସହିତ ମେଡିକାଲ ଚାଲ, ଆବର୍ସନ କରିଦବୁ।
ଅର୍ପିତା!
କହ ଅଙ୍କିତା।
ଆରେ, ଏମିତି ନୃଶଂସ କଥା ପାଟିରେ ପଶୁଛି କେମିତି?
ତୁ ମୋ ସହିତ ମେଡିକାଲ ଯିବୁ କି ନାହିଁ? କହ ଅଙ୍କିତା, ତୁ ମୋ ସହିତ ମେଡିକାଲ ଯିବୁ କି ନାହିଁ?
ନାଇଁ ବାବୁଆଣୀ, ମୋ ମା ରୂପ ସାରିକି ମୋ ପିଲାକୁ ମୁଁ ନଷ୍ଟ କରିପାରିବି।
ତାହେଲେ ଯା, କୋଉ ଅସହାୟ ମହିଳା ଆଶ୍ରମ ରହି ତୋ ପାପକୁ ଜନ୍ମ ଦବୁ।
ବାବୁଆଣୀ, ମୋ କଥା ଟିକେ ଶୁଣ।
ଯା ବେ।
ରୁହ, ରୁହ ଅଙ୍କିତା। ତମେ ସିନା ଏ ଘରେ ରହିପାରିବନି, ହେଲେ ମୋ କ୍ୱାର୍ଟର ରହିବା ତମର କିଛି ଅସୁବିଧା ହବନି। ଆସ, ଆସ ମୋ ସାଙ୍ଗରେ।
କଣ କହିଲ? ତମ କ୍ୱାର୍ଟର ଇଏ ରହିବ? ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ମୋ ମୁଣ୍ଡ ଠିକ ହେଲେ ତମେ ପାଗଳି ହେଇଯାଇଛ। ତମ ପାଖରେ ଦୟା, ମାୟା, ମମତା କିଛି ନାହିଁ। ଆସ ଅଙ୍କିତା, ଆସ।
ରୁହ। ଅଙ୍କିତା କୋଉଠି ଯିବା ଦରକାର ନାହିଁ। ଅଙ୍କିତା ଏଇଠି ରହିବ, କିନ୍ତୁ ଗୋଟେ ସର୍ତ୍ତରେ।
ବାବୁଆଣୀ, କି ସର୍ତ୍ତ?
ଠିକ ସେଇ କଥା, ତୁ ମୋ ସ୍ୱାମୀଙ୍କ ସାମ୍ନାକୁ କେବେ ବି ଆସିବୁନି।
ରାଜି ବାବୁଆଣୀ, ରାଜି ମୁଁ।
ଶୁଣ ଅଙ୍କିତା, ଭୋଳା ମରିଗଲା, ତୁ ତ ମଲା କର୍ମରେ ସାମିଲ ହେଇନଥିଲୁ, ସେଇଥିପାଇଁ ମୋ ମନକୁ ପାପ ଛୁଉଁଥିଲା। ସେଇଥିପାଇଁ ମୁଁ କ୍ରିୟା କର୍ମର ବ୍ୟବସ୍ଥା କରିଛି। ତୁ ତ ମୃତ ସ୍ୱାମୀକୁ ପିଣ୍ଡ ଭାତ ବାଢି ଦବୁ।
କିନ୍ତୁ ବାବୁଆଣୀ, ଭୋଳା ତ ମରିଗଲେଣି। ଏତେ ଦିନ ପରେ ମଲା କର୍ମ କରିବାଟା ଠିକ ହବନି।
ହଁ ଅର୍ପିତା, ଆରେ ଭୋଳାଙ୍କର ତ ସବୁ ତା କର୍ମ ହେଇଥିବ, କାହିଁକି ସେ ଅଶୁଭ କର୍ମ ଆମ ଘରେ କରିବା?
ଭୋଳା ପିଲାଟି ଦିନରୁ ଆମ ଘରେ ଥିଲା, ତା ପ୍ରତି ଆମର କିଛି ଦାୟିତ୍ୱ ଅଛି। ମୁଁ 100 ଜଣ ବ୍ରାହ୍ମଣଙ୍କୁ ଭରି ଭୋଜନ ଦେବା ସହିତ ଦାନ ଦକ୍ଷିଣା ଦେବି। ଭୋଳାର ଅତୃପ୍ତ ଆତ୍ମା ଶାନ୍ତି ପାଇବ।
ସାନ ବାବୁ, ଆପଣ ବଞ୍ଚିଛନ୍ତି କେମିତି? ଆପଣ ବଞ୍ଚି ଥାଉ ଥାଉ ମୁଁ ମୋ ସ୍ୱାମୀଙ୍କର ପିଣ୍ଡ ବାଢ଼ିଦେବି।
ଏ ଅଙ୍କିତା, ତମେ ପିଣ୍ଡ ବାଢ଼ିଦେଲେ ସତକୁ ସତ କଣ ମରିଯାଉଛି?
ସାନ ବାବୁ।
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ତମ ମନ ପବିତ୍ର, ହୃଦୟ ଗାଡ଼ିଆ ଗଙ୍ଗା।
ପାପ ମନରେ ନଥାଏ, ପାପ ଆଖିରେ ନଥାଏ, ପାପ ଥାଏ ନିଜ କୁକର୍ମରେ।
ସାନ ବାବୁ।
ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯିଏ ଯୋଉ ଭାବରେ ଭାବେ ସେ ସେଇ ରୂପରେ ଦେଖା ଦିଅନ୍ତି। ତମେ ତମ ସ୍ୱାମୀକୁ ପିଣ୍ଡ ଦେଲା ଭାବିନେବ, ତମ ସ୍ୱାମୀକୁ ତମେ ଅବଢ଼ା ଅନ୍ନ ଦଉଛ, ଆଉ ମୁଁ ତାକୁ ମହାପ୍ରସାଦ ଭାବି ସେବନ କରିବି।
ସାନ ବାବୁ।
ମହାପ୍ରସାଦ ଭାବି ମୁଁ ସେବନ କରିବି।
ହେ ଠାକୁରେ, ତମେ ମତେ କ୍ଷମା କରିଦବ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ଦଣ୍ଡ ମତେ ଲାଗିବ। ମୁଁ ନରକକୁ ଯିବାକୁ ରାଜି ଅଛି, ହେଲେ ମୋ ସାନ ବାବୁଙ୍କର ଯେମିତି କିଛି କ୍ଷତି ନ ହଉ, କିଛି ବି କ୍ଷତି।
ଅଙ୍କିତା, ଅଙ୍କିତା, କର୍ମ ସରିଗଲାଣି। ତୁ ତ ମୃତ ସ୍ୱାମୀକୁ ନେଇ ଖାଇବାକୁ ଦେ।
ସିନ୍ଦୁର ସାଜିଛି ଶତ୍ରୁ ମନ ସିନ୍ଦୁର, ମଶାଣି ସମାନ ଆଜି ଲାଗେ ଏଇ ଘର। କିଏ ଲଗେଇଲା କର କର ଦାଗ ସେ, ତଥାପି କହୁଛି ଚାପି ଧୀରେ। ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।
କିଏ? କିଏ ସେଠି?
ଗୋଟେ ମଲା ମଣିଷ, ଅତୃପ୍ତ ଆତ୍ମା।
ଆପଣଙ୍କ କଣ୍ଠସ୍ୱର ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛି।
ଅଚିହ୍ନା ଲୋକଙ୍କୁ କଣ କିଏ ପିଣ୍ଡଦାନ ଦିଆଯାଏ?
କିନ୍ତୁ ଆପଣଙ୍କ ସହିତ ମୋର ସମ୍ପର୍କ କଣ?
ସମ୍ପର୍କ? ମୋ ମନ ତୋଠାରେ ଥିବ, ତୋ ମନ ମୋଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନିଶ୍ଚୟ ଭେଟା ଭେଟି ହବ।
ସାନ ବାବୁ!
ହଁ, ମୁଁ ତମ ସ୍ୱାମୀ, ତମ ସାତ ଜନ୍ମର ସାଥୀ। ଏ ଅଙ୍କିତା, ଏଇ ଟିକେ ଆଗରୁ ମୁଁ ତମକୁ କହୁଥିଲି ନା, ତମେ ମତେ ପିଣ୍ଡ ଦେଲା ବେଳେ ତମେ ତାକୁ ଅବଢ଼ା ଭାବି ମତେ ପିଣ୍ଡ ଦବ, ଆଉ ମୁଁ ମହାପ୍ରସାଦ ଭାବି ତାକୁ ସେବନ କରିବି।
ହଁ, ଆପଣ ମତେ କହୁଥିଲେ।
ଦିଅ ଅଙ୍କିତା, ସେ ଅବଢ଼ାକୁ ମତେ ଦିଅ, ମୁଁ ତାକୁ ମହାପ୍ରସାଦ ଭାବି ସେବନ କରିବି। ଦିଅ ଅଙ୍କିତା, ଦିଅ ମତେ।
ତୁ ହସୁଥିବୁ